ମଧ୍ୟରାତ୍ରରେ ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ୪ ଜଣଙ୍କ ଉପରେ ଭାରସାମ୍ୟ ହରାଇ ଟ୍ରକ୍ ଓଲଟିଲା। ୩ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ୪୯ ନମ୍ବର ନୂଆଗାଁ ଛକରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଠିଆ ହୋଇଥିବା ୪ ଜଣଙ୍କ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ବାରିପଦା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ, ରବିବାର ରାତି 12ଟାରୁ 12:30 ପାଖାପାଖି ସମୟରେ ଏଭଳି ଦୁଃଖଦ ମର୍ମନ୍ତୁଦ ଘଟଣା। ସୂଚନାଯୋଗ୍ୟ, ରବିବାର ରାତି 12ଟାରୁ 12:30 ପାଖାପାଖି ସମୟରେ ଏଭଳି ଦୁଃଖଦ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ପବିସୋଇ ଥାନା ଅଧିକାରୀ ଅନିନ୍ଦ୍ୟ ଭୂଷଣ ନାୟକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରେ ଫେରାର ହୋଇଯାଇଛନ୍ତି। ମୃତକମାନେ ଅଙ୍ଗାରପଦା ହାଟରୁ ଫେରି ନୂଆଗାଁ ରାସ୍ତା କଡ଼ରେ ବୋଲେରୋ ରଖି ଛିଡ଼ା ହୋଇଥିଲେ। ମୃତକମାନେ ହେଲେ ଝାରପରିଆ ଥାନା ଅଞ୍ଚଳର ପଳାସବଣୀ ଗ୍ରାମର ଶୁକୁରା ମାହାଲି, ବାଙ୍ଗିରିପୋଷି ଥାନା ଅଞ୍ଚଳର କଦମଡିହି ଗ୍ରାମର ସାଲଖାନ ହାଁସଦା, ବାଙ୍ଗିରିପୋଷି ଥାନା ଅଞ୍ଚଳର ବେଢ଼ାକୁଦର ଗ୍ରାମର ସୁଶାନ୍ତ ମହାନ୍ତ ଏବଂ ଗୁରୁତର ଜଣକ ହେଲେ ସିଲିଫଡ଼ି ଗ୍ରାମର ଦୁର୍ଗା ନାୟକ। ସୋମବାର ଦିନ ପୋଲିସ ଏକ ମାମଲା କେସ୍ ନମ୍ବର 60/22 ରୁଜୁ କରି ତଦନ୍ତ କରିବା ସହ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। Bureau report, BE news, Odisha.